ଦେଖନ୍ତୁ, ଆମେ ତ ଚାହୁଁଛୁ ବାଣିଜ୍ୟଟା ବଢ଼ୁ, ବିଜନେସ୍ ଅପରଚ୍ୟୁନିଟିଜ୍ ବଢ଼ୁ, ଲୋକଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ୁ। ଆଉ ସେଇଥିଲାଗି ଆମେ ଚାହୁଁଛୁ ବାହାରୁ ଲୋକ ଆସନ୍ତୁ, ଲୋକ ଜାଣିବେ, ଆସିବେ, ଆସୁଛନ୍ତି। ଆହୁରି ଆମେ ଚାହୁଁଛୁ ବଡ଼ ବଡ଼ ଇନଭେଷ୍ଟର୍ସ ଆସନ୍ତୁ, ଆମ ଲୋକ ଯାଇ ବାହାରେ ବି ବିଜନେସ୍ କରନ୍ତୁ। In that way, what happens, we are promoting a global economy which is not limited to one state or city. And with that vision, ACCI, Asian African Chamber of Commerce and Industry, ଯେହେତୁ 102ଟା କଣ୍ଟ୍ରିରେ ତା'ର ପ୍ରେଜେନ୍ସ ଅଛି, ଓଡ଼ିଶାରେ ଆମର ଗୋଟିଏ ଚାପ୍ଟର, ତ ଆମେ ପ୍ଲାନ୍ କଲୁ ଆମେ ତାକୁ ଏତେ ବଡ଼ ଆକାରରେ କରିବୁ that ଲୋକ ଖୁସି ହେଇକିନା କହିବେ, "No, we want to stay in Odisha." And ଓଡ଼ିଶାରେ ଯିଏ ଅଛନ୍ତି ସେମାନେ ବି they get some opportunities for growth and development. ନାଇଁ, ମୁଖ୍ୟମନ୍ତ୍ରୀ ଅନଫର୍ଚୁନେଟଲି ତାଙ୍କର ଏବେ we have received a regret letter, ତ ସିଏ ଆସିପାରିବେନି, but we have lot of other delegates coming from the government and ଆପଣଙ୍କର ଆମ୍ବାସେଡର୍ସ ବି ଆସୁଛନ୍ତି, ଡିପ୍ଲୋମାଟ୍ସ, ହେମନ୍ତ ଶର୍ମା ସାର୍ ଆସିବେ। ଆଣ୍ଡ ଆପଣ ଦେଖିବେ ବହୁତ ଜଣ ସେଇନ ଡାଏସ୍ ଉପରେ ଥିବେ। We are keeping it a secret now. There'll be lots of surprises. So basically what we are trying to say is it is very important that ACCI is kind of a buffering platform between international delegates, diplomats and international communities and Odisha. And ଆମେ ମଝିରେ ଅଛୁ। ଗୋଟେ ପଟରେ ଓଡ଼ିଶା ଅଛି, ଗୋଟେ ପଟରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଅଛି, ଇଣ୍ଡିଆ ଅଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଛି। ଆଣ୍ଡ ଆମେ ଆମ ଲୋକଙ୍କୁ ଧରିକିନା ଇଭେଣ୍ଟଟା କରୁଛୁ so that we are transforming the way or the landscape of business in Odisha.
କେତେ ଆପଣ ଆଶାବାଦୀ ଅଛନ୍ତି ଯେ ସକ୍ସେସଫୁଲ?
ଦେଖନ୍ତୁ, ମୁଁ ହେଲି ଠାକୁରଙ୍କ ଭକ୍ତ। ଜଗନ୍ନାଥଙ୍କୁ ଆମେ ଦେଖା କରିଛୁ ଆଣ୍ଡ ରାତିରେ ତାଙ୍କ ଶୋଇବା ପୁରା ସେରିମନିଟା ଆମେ ଦେଖିକିନା ଆସିଲୁ। ଭୋଗ ତାଙ୍କର ପ୍ରସାଦ ଯେଉଁ ପଖାଳ ହେଇଥିଲା, ଆପଣଙ୍କ ଘିଅ ପଖାଳ, ନିଜେ ନନା ଆସି ଦେଲେ ଆମକୁ ବାହାରେ। ତ ଆ ଚାହେଁ ବଡ଼ ଆଶୀର୍ବାଦ କ'ଣ? ତ ଆମେ କାହାକୁ ଇନଭାଇଟ୍ କରିବା ଆଗରୁ ଫାର୍ଷ୍ଟ ଯେତେବେଳେ ବ୍ରୋସିୟର ରିଲିଜ୍ ହେଲା, ଯେଉଁଟା ଆମେ ରିଲିଜ୍ କରିବୁ ଆପଣଙ୍କର ମେନ୍ ଇଭେଣ୍ଟରେ, ଆମେ ଫାର୍ଷ୍ଟ ଠାକୁରଙ୍କୁ ଯାଇ ସେଟା ଲଗେଇକିନା ଆସିଲୁ। ତ ଠାକୁରଙ୍କ ପ୍ରସାଦ ପାଇବା, ଠାକୁରଙ୍କ ବାନା ପାଇବା, ଠାକୁରଙ୍କର ଦେହ ପିନ୍ଧା ବସ୍ତ୍ର ପାଇବା, ଆଉ ତା ଚାହେଁ ବଡ଼ କଥା କ'ଣ? ତ ଭଗବାନ ଇଚ୍ଛା ନଥିଲେ ସେଗୁଡ଼ା କାହାକୁ ମିଳେନି। ଆପଣ କୁହନ୍ତୁ, ଆମେ ତ ସବୁ ଓଡ଼ିଆ, ଏତେ ବର୍ଷ ହେଲାଣି ଓଡ଼ିଶାରେ ଅଛେ, ଯଦି ଭଗବାନଙ୍କ ଇଚ୍ଛା ନଥିବ ତାଙ୍କ ମନ୍ଦିରର ଯେଉଁ ରୁମ୍ ଭିତରୁ, କୋଠରୀ ଭିତରୁ ସେଗୁଡ଼ା କେବେ ଭକ୍ତମାନଙ୍କ ପାଖକୁ ଆସେନି। ତ ଯଦି ଆମେ ଯାଇଛୁ ଏଇ କାମ ଲାଗି ଆଉ ଭଗବାନ ଏ ଗୋଟେ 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 କରିକିନା ଏତେ ଜିନିଷ ଆମ ଲାଗି ପଠାଉଛନ୍ତି, ତାମାନେ it is an approval କି it is already a successful program. ଆଉ ବାକି ଆପଣମାନେ ଅଛନ୍ତି, you will help us and support us to make it a huge success.
ମୁଁ ଗୌରବ ରଲହନ, AACCI Odisha ଚାପ୍ଟରର ଅର୍ଗାନାଇଜିଂ କମିଟିରେ ଅଛି and Health on Top is my brand, ଯେଉଁଟାକି ମୁଁ ପ୍ରମୋଟ୍ କରେ ଫ୍ରମ୍ ଓଡ଼ିଶା। ୟେସ୍। ଏଇ ପ୍ରେସ୍ କନଫରେନ୍ସ ହେଉଛି to let the people of Odisha, ଆମ ପ୍ରେସ୍ ମାଧ୍ୟମରେ, ଆମ ପ୍ରେସ୍ ଭାଇ ଭଉଣୀ ମାଧ୍ୟମରେ ଆମେ ଜଣାଇବା ଚାହୁଁଛୁ to all the people of Odisha that ଏଇଠି ଭୁବନେଶ୍ୱରରେ ମେଫେୟାରରେ February 12, 13, 14 is going to be a wonderful time where delegates from all over the world, especially Africa and Asian countries like Singapore, Malaysia, Sri Lanka, and of course African countries like Malawi and other African countries, say not only diplomats will come, there would be business houses that would be coming in, ଯେ କି ଓଡ଼ିଶାକୁ ଆସୁଛନ୍ତି, they are converging to Odisha to either make in Odisha or to do or transact business in Odisha. Yes. So ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଆମ ପାଇଁ। ଜଗନ୍ନାଥଙ୍କ କୃପା ଅଛି ଆଜ୍ଞା କି ସେ ଯେଉଁ ବାହାରେ ବସିଛନ୍ତି ସେ ଓଡ଼ିଶା ମାଟିକୁ ଛୁଇଁବେ ଆଣ୍ଡ ତାଙ୍କୁ ବି ଜଗନ୍ନାଥଙ୍କ କୃପା ମିଳିବ and they will start interacting and transacting business with us, the Odias.